ନୂଆଗଡ଼ ଗ୍ରାମରେ ପଦ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୋରଡ଼ା ବ୍ଲକ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ଜଙ୍ଗଲ ପରିବେଶ ପଞ୍ଚାୟତ ରାଜପାନୀୟ ଜଳ ଲୋକସମ୍ପର୍କ ବିଭାଗ ତଥା ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ମାନ୍ୟବର ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳ ସଭାପତି ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜନୀ ସ୍ୱାଇଁ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ମାସ ଗ୍ରୁପ ମାମାନେ, ପଞ୍ଚାୟତର ସମସ୍ତ ମା ଭଉଣୀମାନେ ଉପସ୍ଥିତ ରହି ପଦଯାତ୍ରା ଶେଷ କରିଥିଲେ।
ଭैया, भैया, भैया।
ଆସିଥିବା ସମସ୍ତ କାଉନସିଲର ବୃନ୍ଦ ଏବଂ ଏହି ନୂଆଗଡ଼ ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀଙ୍କର କୋଟି କୋଟି ପ୍ରଣାମ ଏବଂ ଶୁଭେଚ୍ଛା ଜଣାଉଛି।
ସୋରଡ଼ା ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମର ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।